ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପିଏମ୍ କିସାନ ଯୋଜନାକୁ ନେଇକି ଆସିଲା ଆଉ ଗୋଟେ ଖୁସି ଖବର, ଯାହାକି ପିଏମ୍ କିସାନ ଯୋଜନାର 21ତମ କିସ୍ତିଟି ବହୁତ ଜଲ୍ଦି ଆସିବାକୁ ଯାଉଅଛି। ଏନେଇ ଗଣମାଧ୍ୟମରେ ସୂଚନା ମଧ୍ୟ ଦିଆଯାଇଛି। ଆପଣମାନେ ଯଦି ପିଏମ୍ କିସାନ ଯୋଜନାରେ ପଇସା ପାଉଛନ୍ତି, ତାହେଲେ ଆପଣମାନଙ୍କୁ ଚାରିଟି କାମ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏହି ଚାରିଟି କାମ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିସାନ ଯୋଜନାର 21ତମ କିସ୍ତିଟି ଆସିବ ନାହିଁ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଅପଡ଼େଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିସାନ ଯୋଜନାର 21ତମ କିସ୍ତିଟି ଆସିବାକୁ ଯାଉଅଛି ନଭେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା। ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆପଣମାନଙ୍କୁ ଏହା ପୂର୍ବରୁ ଚାରିଟି କାମ କରିବା ପାଇଁ ପଡ଼ିବ। କ'ଣ ରହିଛି ନା ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ପଡ଼ିବ। ଫାର୍ମର ରେଜିଷ୍ଟ୍ରି କ'ଣ ନା ନିଜ ନାମରେ ଯଦି ଜମି ଥାଏ, ତାହେଲେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଫାର୍ମର ରେଜିଷ୍ଟ୍ରିଟି କରାଇ ନିଅନ୍ତୁ। ଆଉ ଦ୍ୱିତୀୟଟି ରହିଛି NPCI link. ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି NPCI DBT link ହେଇନଥିବ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିସାନ ଯୋଜନାର 2000 ଟଙ୍କାଟି ଆସିପାରିବ ନାହିଁ। କାରଣ ଡିବିଟି ମାଧ୍ୟମରେ ପିଏମ୍ କିସାନ ଯୋଜନାର ହେଉ କି ଯେକୌଣସି ସରକାରୀ ସ୍କିମ୍ର ଯୋଜନାର ପଇସାଟି ଆସୁଛି ଡିବିଟି ମାଧ୍ୟମରେ। ତ ଆପଣମାନଙ୍କୁ ଡିବିଟିଟି ଇନେବଲ୍ କରିବା ପାଇଁ ପଡ଼ିବ। ଆପଣମାନେ କିପରି ଡିବିଟି ଇନେବଲ୍ କରିପାରିବେ? ଆପଣଙ୍କର ନିଜ ବ୍ୟାଙ୍କକୁ ଯାଇକି ଆପଣମାନେ ଡିବିଟି ଇନେବଲ୍ କରି ନିଅନ୍ତୁ। ଯଦି ଆପଣମାନେ ବ୍ୟାଙ୍କକୁ ଯାଇକି ଡିବିଟି ଇନେବଲ୍ କରିପାରୁନାହାନ୍ତି, ତାହେଲେ ଘରେ ବସିକି ମଧ୍ୟ ଆପଣମାନେ ଡିବିଟି ଇନେବଲ୍ କରିପାରିବେ। କିପରି ଇନେବଲ୍ କରିବେ ନା ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆଉ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣମାନେ ସେଇ ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ତାପରେ ଆପଣମାନେ ଡିବିଟିଟି ଇନେବଲ୍ କରେଇ ନିଅନ୍ତୁ। ଆଉ ତୃତୀୟରେ ରହିଛି ଦର୍ଶକ ବନ୍ଧୁ, eKYC। ଯଦି ଆପଣଙ୍କର ପିଏମ୍ କିସାନ ଯୋଜନାରେ eKYCଟି ପେଣ୍ଡିଂ ରହିଅଛି, ତାହେଲେ ଆପଣମାନଙ୍କର ପିଏମ୍ କିସାନ ଯୋଜନାର 21ତମ କିସ୍ତିଟି ଆସିବନି। ଆପଣମାନେ କିପରି eKYC କରିବେ? ଦେଖନ୍ତୁ, pmkisan.gov.in ଲେଖିକି ସର୍ଚ୍ଚ କରିନିଅନ୍ତୁ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରରେ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ଫାର୍ମର କର୍ଣ୍ଣରରେ eKYC ଅପସନ୍ଟି ଅଛି। ଆପଣମାନେ eKYC option ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ଟି ଆସିବ। ତାପରେ ଆପଣମାନେ ଏଠି ନିଜର ଆଧାର ନମ୍ବରଟିକୁ ଏଣ୍ଟର କରିନିଅନ୍ତୁ। ଆଧାର ନମ୍ବର ଏଣ୍ଟର କରିକି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର ନମ୍ବର ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟିକୁ ଆପଣମାନେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ସବମିଟ୍ କରିଦିଅନ୍ତୁ। ଆପଣଙ୍କର eKYCଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ 4 ନମ୍ବରରେ ରହିଛି, କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରାଇ ନିଅନ୍ତୁ। ଯଦି ଆପଣମାନେ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣଙ୍କର ଅପଡ଼େଟ୍ ହେଇନାହିଁ, ତାହେଲେ ଆପଣଙ୍କର ହୁଏତ ପିଏମ୍ କିସାନ ଯୋଜନାର 2000 ଟଙ୍କାଟି ଆସିପାରିବ ନାହିଁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନାହାନ୍ତି, ତ ସେମାନେ କିପରି ରେଜିଷ୍ଟର କରିବେ? ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସେଇ ଭିଡ଼ିଓକୁ ଆପଣମାନେ ଦେଖିନିଅନ୍ତୁ। ତାପରେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରାଇ ନିଅନ୍ତୁ। ଯଦି ଏଇ ଚାରିଟି ଜିନିଷକୁ ଆପଣମାନେ କମ୍ପ୍ଲିଟଲି କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ନଭେମ୍ବର ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କର ଖାତାକୁ ପିଏମ୍ କିସାନ ଯୋଜନାର 2000 ଟଙ୍କାଟି ଆସିଯିବ। ଯଦି ଏହିସବୁ ଜିନିଷ ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନଙ୍କର ପିଏମ୍ କିସାନ ଯୋଜନାରେ ପଇସା ଆସିବ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଯଦି କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।